ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? A dash is a program that make the computer easier to use. ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରୋଗ୍ରାମ୍ ଯେ କମ୍ପ୍ୟୁଟରକୁ ମାନେ କ'ଣ କରିଥାଏ ପିଲାମାନେ, ଇଜି ମାନେ ୟୁଜ୍ କରିବା ପାଇଁ ଇଜି କରିଥାଏ। ଯଦି ପିଲାମାନେ କମ୍ପ୍ୟୁଟର ଆମେ ଅପରେଟିଂ ସିଷ୍ଟମ୍ ଲୋଡ଼୍ ନ କରିବା, ଠିକ୍ ଅଛି, ଅପରେଟିଂ ସିଷ୍ଟମ୍ ଲୋଡ଼୍ ନ କରିବା, ତାହେଲେ କ'ଣ କମ୍ପ୍ୟୁଟର ପିଲାମାନେ ଆପଣ ତାକୁ କ'ଣ ୟୁଜ୍ କରିପାରିବା? ତାକୁ ମାନେ କମ୍ପ୍ୟୁଟର ୟୁଜ୍ କରିବା ପାଇଁ ଆପଣଙ୍କୁ ଅପରେଟିଂ ସିଷ୍ଟମ୍ ଦରକାର ହିଁ ଦରକାର। Operating system, operating system, operating system. ଦେଖ, ଓଏସ୍ ମଧ୍ୟ କହିପାରିବା ପିଲାମାନେ। ଓଏସ୍ ଦେଖନ୍ତୁ, ୱିଣ୍ଡୋଜ୍ ଅଛି, ତାପରେ ଆପଣଙ୍କର ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8, ୱିଣ୍ଡୋଜ୍ 10, ତାପରେ ଆପଣ ୱିଣ୍ଡୋଜ୍ ଭିସ୍ଟା ଅଛି, ତାପରେ MS DOS ଅଛି ପିଲାମାନେ, ତାପରେ ଆପଣଙ୍କର ମ୍ୟାକ୍ ଅଛି। ବହୁତ ସାରା ଅପରେଟିଂ ସିଷ୍ଟମ୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ଯେମିତି ଆପଣଙ୍କର ପିଲାମାନେ ମୋବାଇଲ ଦେଖିଥିବେ, ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଅଛି ଆଉ iOS operating system ଅଛି, ୟାକୁ ମଧ୍ୟ ଆମେ ମୋବାଇଲରେ ୟୁଜ୍ କରୁଛେ। ଆଉ କମ୍ପ୍ୟୁଟର ସେମିତି ବହୁତ ସାରା ଅପରେଟିଂ ସିଷ୍ଟମ୍ ଅଛି ପିଲାମାନେ। ଏଇଟା ହେଉଛି ଅପରେଟିଂ ସିଷ୍ଟମ୍ ହେବ, ମାନେ କମ୍ପ୍ୟୁଟରକୁ ଆମେ ୟୁଜ୍ କରିବା ପାଇଁ ପିଲା ଅପରେଟିଂ ସିଷ୍ଟମ୍ ଦରକାର ହିଁ ଦରକାର, ଠିକ୍ ଅଛି। Operating system is a program that make the computer easier to use. Application କାମ କ'ଣ ପିଲାମାନେ? ଆପ୍ଲିକେସନ୍ ଦେଖନ୍ତୁ, ଅପରେଟିଂ ସିଷ୍ଟମ୍ ଲୋଡ଼୍ କଲା ପରେ କମ୍ପ୍ୟୁଟର ମାନେ ଅଧିକ ତା'ର ମାନେ କ୍ଷମତାକୁ ବଢ଼ାଇବା ପାଇଁ ଆମେ ଆପ୍ଲିକେସନ୍ ୟୁଜ୍ କରୁ। ଯେମିତି ପିଲାମାନେ ଦେଖିଥିବେ, ଆପଣଙ୍କର ମନେକର ମୋବାଇଲରେ ଆପଣଙ୍କର ନାହିଁ, କ'ଣ ନାହିଁ, ହ୍ୱାଟ୍ସଆପ୍ ନାହିଁ ପିଲାମାନେ, ତ ଆମେ ଖାଲି ମୋବାଇଲ ଆମେ ହ୍ୱାଟ୍ସଆପ୍ ଚଲେଇ ପାରିବାନି ପିଲାମାନେ। ସେ ଗୋଟେ ଆପ୍ଲିକେସନ୍ ଦରକାର ଆପଣଙ୍କୁ। ଆପ୍ଲିକେସନ୍ ୟୁଜ୍ କଲା ପରେ ସିନା ଆପଣଙ୍କର ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ ନା ନାହିଁ? ସେଟା ପିଲାମାନେ ଆମର ମୋବାଇଲର କ୍ଷମତା ବଢ଼େଇ ଦେଇପାରିବ। ୟୁଟିଲିଟି କ'ଣ କହିବେ? ୟୁଟିଲିଟି ପିଲାମାନେ ଯେଉଁଟାକି ଆପଣ ୟୁଟିଲିଟି ମାନେ କମ୍ପ୍ୟୁଟର ୟୁଜ୍ ପାଇଁ ଯେଉଁଟା ଆମେ କମ୍ପ୍ୟୁଟର ମାନେ ସୁବିଧା ପାଇଁ ଯେଉଁଟା ଆମେ ୟୁଜ୍ କରୁ। ଯେମିତି ପିଲାମାନେ ଆମେ କହିପାରିବା ଆଣ୍ଟିଭାଇରସ୍ ଗୋଟେ ହେଉଛି ୟୁଟିଲିଟି, ମାନେ କମ୍ପ୍ୟୁଟର ପିଲାମାନେ ସୁବିଧା ପାଇଁ ଆଣ୍ଟିଭାଇରସ୍ ଆମେ ୟୁଜ୍ କରୁଛେ। ନହେଲେ ଆଣ୍ଟିଭାଇରସ୍ ଯଦି ୟୁଜ୍ ନ କରିବେ, କମ୍ପ୍ୟୁଟର ଆପଣଙ୍କ ହ୍ୟାକ୍ ହେଇଯାଇପାରେ, ମନେ ରଖନ୍ତୁ। ଆଉ ନେଟୱାର୍କ କାମ କ'ଣ? ନେଟୱାର୍କ ପିଲାମାନେ ସବୁ ଜାଣିଛନ୍ତି, ଇଣ୍ଟରନେଟ୍ ଯାହାକୁ ଆମେ କହୁଛୁ। ଆଉ ପିଲାମାନେ ନେଟୱାର୍କ ଜଏନ୍ କଲେ କ'ଣ ହେବ? ମାନେ କିଛି କିଛି ମାନେ ଅଲଗା ଅଲଗା କମ୍ପ୍ୟୁଟର ସହିତ ନିଜ ଡାଟା ସେୟାର କରିପାରିବା। ତାହେଲେ ପିଲାମାନେ ଆପଣ ୱାର୍ଲଡ ୱେବ୍ WW. Search ମାରିକି ପିଲା କିଛି ସର୍ଚ୍ଚ ମାରିପାରିବା, ଇଣ୍ଟରନେଟ୍ ସର୍ଫିଂ କରିପାରିବା ଆମେ। ଏସବୁ ହେଉଛି ନେଟୱାର୍କର କାମ, ଠିକ୍ ଅଛି। ବହୁତ ପ୍ରକାର ନେଟୱାର୍କ ଅଛି, ଲେନ୍ ଅଛି, ମେନ୍ ଅଛି, ୱାନ୍ ଅଛି, ବହୁତ ପ୍ରକାର ନେଟୱାର୍କ ଅଛି। ଆଉ ମେନଲି ଆମେ ଘରେ ୟୁଜ୍ କରୁଛୁ କ'ଣ ପିଲାମାନେ? LAN connection, local area network use କରୁଛୁ। LAN, LAN, LAN ପିଲାମାନେ local area network, local area network ଆମେ ୟୁଜ୍ କରୁଛୁ, ଠିକ୍ ଅଛି। ଆଉ ଦେଖନ୍ତୁ, ମେନ୍ କ'ଣ ପିଲା? ମେନ୍ ହେଉଛି ମେଟ୍ରୋପଲିଟାନ୍। ଲୋକାଲ୍ ମାନେ ତ ଗୋଟେ ଆପଣ ବିଲ୍ଡିଂ ଉପରେ, ମାନେ ଖାଲି ଆପଣଙ୍କ ବିଲ୍ଡିଂ ଭିତରେ ଆପଣ ଲେନ୍ କହିବା, ବିଲ୍ଡିଂ କିମ୍ବା ଆପଣଙ୍କର ଯେଉଁ ମାନେ ଘର ଭିତରେ ଆମେ ଲେନ୍ କହୁଛୁ। ମେନ୍ ପିଲାମାନେ, ମେନ୍ ମାନେ କ'ଣ କହିଲେ? ମେନ୍ ମାନେ ମେଟ୍ରୋପଲିଟାନ୍, ମାନେ ଯେଉଁଟାକି ଆପଣ ଭୁବନେଶ୍ୱର ଗୋଟେ ମେନ୍ ହେଇଯିବ। କାହିଁକିନା ପିଲାମାନେ ଏଇ ଯେଉଁ ଭୁବନେଶ୍ୱର ଏରିଆରେ ଯଦି ଆପଣଙ୍କ କିଛି ଖଣ୍ଡଗିରି ଏରିଆ ରହୁଛନ୍ତି, ତାହେଲେ ଖଣ୍ଡଗିରି ଏରିଆରେ ଯେଉଁଟାକି ଆପଣ ଯେଉଁ ଲେନ୍ ଆପଣ ଯେଉଁ କନେକ୍ସନ୍ ପାଉଛନ୍ତି, ନେଟୱାର୍କ କନେକ୍ସନ୍, ତାକୁ ଆମେ କହୁଛୁ ମେନ୍ କନେକ୍ସନ୍। ମାନେ ପୁରା ଖଣ୍ଡଗିରି ଏରିଆ ଏଥିରେ ପିଲାମାନେ ସବୁ ପୁରା ମେକଅପ୍ ଯିବ, ଠିକ୍ ଅଛି। ଆଉ ଗୋଟେ ଅଛି ଆପଣଙ୍କର WAN connection, WAN, wide area network, ଯେଉଁଟା ପିଲା ସାରା ଅଧିକ ମାନେ ସାରା ବିଶ୍ୱ କଥା କହିବା ଏହାକୁ। ଓକେ, ଆଉ ଗୋଟେ ୱାଇଫାଇ। ୱାଇଫାଇ ମାନେ ତ ଜାଣିଛନ୍ତି ୱାଇଫାଇ ମାନେ କ'ଣ ପିଲାମାନେ? ୱାଇଫାଇ ତ ସବୁ ଆପଣଙ୍କର ଯେଉଁଟାକି ଆପଣ ବିନା ୱେର୍ରେ ମଧ୍ୟ ଆମେ ୟୁଜ୍ କରିପାରିବା ଆପଣଙ୍କ ନେଟ୍, ତାକୁ ଆମେ ୱାଇଫାଇ କହୁଛୁ। To access properties of an object, the mouse technique to use. ଦେଖନ୍ତୁ ପିଲାମାନେ, ବିଷୟ କ'ଣ ହେଇଛି? ପ୍ରପର୍ଟିଜ୍ ଆମେ କାହିଁକି ଜାଣିଥାଉ? ଗୋଟେ ଫୋଲ୍ଡର ଦେଖିବା, ଫୋଲ୍ଡରରେ ଆପଣ କ'ଣ ସବୁ ଅଛି, କେତେ ଡାଟା ଅଛି, ତାପରେ ପିଲାମାନେ କେବେ ସେ ଫୋଲ୍ଡର ତିଆରି କରାଯାଇଥିଲା, ତାକୁ ଆମେ ଜାଣିବା ପାଇଁ କ'ଣ କରିବା? ପ୍ରଥମେ ଆମେ ଦେଖନ୍ତୁ, ଡ୍ରପିଂ କଲେ ତ କିଛି ହେବ ନାହିଁ, ଡ୍ରାଗିଂ କଲେ ବି ତ କିଛି ପ୍ରପର୍ଟି ଜାଣିପାରିବାନି ପିଲାମାନେ। ଆମେ କ'ଣ କରିବା? ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲେ ଓପନ୍ ଆସିବ, ନ୍ୟୁ ଆସିବ, କପି ଆସିବ ପିଲାମାନେ, ପେଷ୍ଟ ଆସିବ, ବହୁତ ସାରା ଅପସନ୍ ଆସିଲା ପରେ ଲାଷ୍ଟରେ ଆପଣ ପ୍ରପର୍ଟିଜ୍ ଥାଏ। ପ୍ରପର୍ଟିଜ୍ରେ କ୍ଲିକ୍ କଲେ କ'ଣ ହେବ? ତା ବି ଜାଣିପାରିବେ ମାନେ ସାର୍ କେବେ ତିଆରି କରାଯାଇଥିଲା, କେତେ ଏମ୍ବିର ଅଛି, ତା ନାଁଟା କ'ଣ, ସବୁ ପିଲାମାନେ ପ୍ରପର୍ଟିଜ୍ ଆପଣ ଜାଣିପାରିବେ। ଏଇଟା ହେଉଛି ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ, ରାଇଟ୍ କ୍ଲିକିଂ କରିବାକୁ ପଡ଼ିବ। ଗୋଟେ ଅବଜେକ୍ଟ ପିଲାମାନେ ଆମେ ଯେଉଁ ତାର ପ୍ରପର୍ଟି ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? ରାଇଟ୍ କ୍ଲିକିଂ କରିବାକୁ ପଡ଼ିବ। ସେଇ ଯେଉଁ ଅବଜେକ୍ଟ ଉପରେ ଆପଣମାନେ ସିଲେକ୍ଟ କରି ତାପରେ ରାଇଟ୍ କ୍ଲିକ୍ କଲେ ଆପଣ ଅଟୋମେଟିକ୍ ଜାଣିପାରିବେ, ବୁଝିହେଲା? ଓକେ, କ୍ୱେଶ୍ଚନ୍ ଦେଇଛି, the dash perform simple mathematics for the CPU. ମାନେ ପିଲାମାନେ ଯେଉଁ ଆମର CPU ଯେଉଁ ଆମର ମ୍ୟାଥମେଟିକ୍ କାଲକୁଲେସନ୍ ହେଉଛି, ମାନେ ମ୍ୟାଥମେଟିକ୍ କାହାକୁ କହୁଛେ? ପ୍ଲସ୍ ପିଲାମାନେ ହେଲା, ମାଇନସ୍ ହେଲା, ହରଣ ହେଲା, ଗୁଣ ହେଲା, ତାପରେ ଗ୍ରେଟର ଦେନ୍, ସ୍ମଲର ଦେନ୍ କିମ୍ବା is equal to ଯାହା ବି ହେଉ ଆପଣଙ୍କର ଶତକଡ଼ା ପିଲାମାନେ, ଏସବୁ କାମ କିଏ କରିଥାଏ? ସେଟା ହେଉଛି ଆମର ALU କରିଥାଏ। ALU, arithmetic logic unit, arithmetic logic unit କରିଥାଏ ପିଲାମାନେ। ୟାର କାମ ସବୁ ଏଇଟା ଆରିଥମେଟିକ୍ ALUର କାମ ଏଇଟା। ଦେଖନ୍ତୁ, ମୁଁ କରିବି କ'ଣ? 4 ଇଣ୍ଟୁ 5 ପିଲାମାନେ କେତେ ହେଲା? 20 ହେଲା। ଏଇଟା ହେଉଛି ଆମର ALUର କାମ। ମୁଁ ଚାହିଁବି କ'ଣ ପିଲାମାନେ? 20 ହରଣ 2 ପିଲାମାନେ 10 ହେବ। ଏଇଟା ମଧ୍ୟ ALUର କାମ। ସବୁ ହେଉଛି ALUର କାମ, ବୁଝିହେଲା? ଓକେ, କ୍ୱେଶ୍ଚନ୍ ଦେଇଛି, when creating a word process document, this step involve the user changing how word on the page appear, both on the screen and printed form. ଦେଖନ୍ତୁ ପିଲାମାନେ, ବିଷୟ କ'ଣ ହେଇଥାଏ? ଦେଖନ୍ତୁ, ଗୋଟେ କାର୍ଯ୍ୟ କଲା ପରେ କ'ଣ ହେଇଥାଏ, ତାକୁ ଆମେ ଦେଖିଥାଉ, ମାନେ ଏଇଟା ଦେଖାଯିବ କେମିତି ହେଇଛି ଲୋକଙ୍କୁ। ଦେଖ, ଗୋଟେ କାମଟେ କରିଦେଲେ ଆମେ ତାକୁ ଆମେ ଦେଖିବା ଲୋକଟା ଯେମିତି ପିଲାମାନେ ଗୋଟେ ଆମେ କ'ଣ କରିଥାଉ, ଗୋଟେ ଫିଷ୍ଟ କଥା କହୁଛି ମୁଁ, ଫିଷ୍ଟ କଥା କହୁଛି। ଗୋଟେ ପିଲାମାନେ ଯଦି ଆମେ ଗୋଟେ ଦ୍ରବ୍ୟ ମାନେ ଗୋଟେ ଯଦି ଆମେ କ'ଣ କରିବା, ଗୋଟେ ଚିକେନ୍ ମନେକର ଆମେ ରୋଷେଇ କଲେ, ତାକୁ ପ୍ରଥମେ ଚାଖିବା ନା, କେମିତି ଲୁଣ ଲାଗୁଛି କି ନାହିଁ, କ'ଣ ନାହିଁ, ସବୁ ଚେକ୍ କରିବା ନା ନାହିଁ? ସେଭଳିଆ କଥା ପିଲାମାନେ, ଯଦି ଆମେ ଗୋଟେ ଜିନିଷ ତିଆରି କରୁଛୁ, ତାକୁ ଆମେ ଦେଖିବା ପ୍ରଥମେ ଲୋକଙ୍କୁ ଦେଖାଯିବ କେମିତି ଆଉ ତାକୁ ପ୍ରିଣ୍ଟ କଲା ଦେଖାଯିବ କେମିତି। ସେମିତି ଏଇଟା କ୍ୱେଶ୍ଚନ୍ ଦେଇଛି କ'ଣ ନା, ଗୋଟେ ୱାର୍ଡ଼ରେ ଯଦି ଆମେ ପିଲାମାନେ ଡକ୍ୟୁମେଣ୍ଟ ତିଆରି କରିବା, ତାକୁ ପ୍ରଥମେ ଦେଖିବା ମୋବାଇଲ ଦେଖାଯିବ କେମିତି, ତାପରେ ପୁରା ପ୍ରିଣ୍ଟ କଲା ପରେ ଦେଖାଯିବ କେମିତି। ତାକୁ ଆମେ ପ୍ରଥମେ କେମିତି ଚେକ୍ କରିବା, ୱାର୍ଡ଼କୁ ଚେକ୍ କରିବା କେମିତି? ସେଟା ପିଲାମାନେ ଆପଣଙ୍କର ଏଇ ଯେଉଁ ପ୍ରିଣ୍ଟ ପ୍ରିଭ୍ୟୁ କରିବା। ପ୍ରିଣ୍ଟ ପ୍ରିଭ୍ୟୁ କଲେ କ'ଣ ହେବ? ସେଟା ଆପଣଙ୍କର ପ୍ରିଣ୍ଟରେ କେମିତି ଦେଖାଯିବ, ତାପରେ ଆପଣଙ୍କ ଡକ୍ୟୁମେଣ୍ଟରେ ମାନେ ମୋବାଇଲରେ କେମିତି ଦେଖାଯିବ, ତାପରେ ଡେସ୍କଟପ୍ରେ କେମିତି ଦେଖାଯିବ, ସବୁ ଆମେ ଦେଖିପାରିବା ଏଇ ଯେଉଁ ପ୍ରିଣ୍ଟ ପ୍ରିଭ୍ୟୁ ବଟନ୍ ଦ୍ୱାରା। To make the number pad act as directional arrow, you press the dash key. ଯଦି ପିଲାମାନେ ଆମେ ଚାହୁଁଛୁ କ'ଣ, ଆମର ଯେଉଁ ନମ୍ବର ପ୍ୟାଡ୍ ଅଛି, ନମ୍ବର ପ୍ୟାଡ୍କୁ ପିଲାମାନେ କ'ଣ କ'ଣ ଡିରେକ୍ସନ୍ ଏରୋ ମାନେ କରିବା, ପିଲାମାନେ ଆମେ କ'ଣ କରିବା, କ'ଣ ମାନେ କେଉଁ କି ଦେବାକୁ ପଡ଼ିବ ଆପଣଙ୍କୁ? ପିଲାମାନେ, ଏଇ ନମଲକ୍ ଦେବାକୁ ପଡ଼ିବ, ନମଲକ୍। ଠିକ୍ ଅଛି, ନମଲକ୍ ଦେଲେ ଠିକ୍ ହେଇଯିବ। Every component of your computer is either desk or desk. ଦେଖ ମାନେ ଯାହା ବି ଆପଣ କମ୍ପ୍ୟୁଟର ୟୁଜ୍ ହେଉଛି, ମାନେ ଯାହା ବି କମ୍ପୋନେଣ୍ଟ ୟୁଜ୍ ହେଉଛି ଆପଣଙ୍କର କମ୍ପ୍ୟୁଟରରେ, ତାକୁ ଆମେ କ'ଣ କହିଥାଉ? ସଫ୍ଟୱେର୍ ଆଉ CPU RAM। CPU RAM ତ ପିଲାମାନେ ହେଇପାରିବ, କିନ୍ତୁ ଏଠି ସଫ୍ଟୱେର୍ ପିଲାମାନେ CPU ରାମ୍ଟା କାହା ଅଣ୍ଡର ଯାଉଛି? ହାର୍ଡ଼ୱେର୍, ଅବଭିୟସଲି ହାର୍ଡ଼ୱେର୍ ଅଣ୍ଡର ଯାଉଛି। ମୁଁ କହିଦିଏ ଆପଣଙ୍କୁ, ଏଇଟା ପିଲାମାନେ ଆପଣଙ୍କର ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ହେଇପାରିବ। ହାର୍ଡ଼ୱେର୍ ମାନେ କ'ଣ? ଆପଣ ଟଚେବୁଲ୍ ପାର୍ଟକୁ ଆମେ ହାର୍ଡ଼ୱେର୍ କହୁଛୁ, ଟଚେବୁଲ୍ ପାର୍ଟକୁ ଆମେ ହାର୍ଡ଼ୱେର୍ କହୁଛୁ। ଆଉ ସଫ୍ଟୱେର୍ କାହାକୁ? ସଫ୍ଟୱେର୍ ପିଲାମାନେ untouchable part, untouchable computer, the part which is untouchable, that's called a software. Hardware କ'ଣ? The part of computer that is touchable form, that is called hardware. ଦେଖ ପିଲାମାନେ, କହିବା କ'ଣ, ଦେଖନ୍ତୁ ମୁଁ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ମାଉସ୍ ହେଲା, କିବୋର୍ଡ଼ ହେଲା, ତାପରେ ଆପଣ ମାନେ ମନିଟର ହେଇଗଲା, ତାପରେ CPU ହେଲା, ରାମ୍ ହେଇଗଲା, ମଦରବୋର୍ଡ଼ ହେଇଗଲା ପିଲାମାନେ, ତାପରେ ଆପଣଙ୍କର ମାଉସ୍ ହେଇଗଲା, ସବୁ କିଛି ଯାହା ବି ଆପଣ କମ୍ପ୍ୟୁଟର ଆମେ ଛୁଇଁ ପାରିବା, ତାକୁ ଆମେ କହୁଛୁ ହାର୍ଡ଼ୱେର୍ ଆଇଟମ୍, ମାନେ ଯାହାକୁ ଆମେ ଛୁଇଁ ପାରିବା। ଆଉ ସଫ୍ଟୱେର୍ କ'ଣ? ସଫ୍ଟୱେର୍ ପିଲା ଯାହାକୁ ଆମେ ଛୁଇଁ ପାରିବାନି, ଖାଲି ଦେଖିପାରିବା। ଯେମିତି ପିଲାମାନେ ଆପଣଙ୍କ OS, operating ସିଷ୍ଟମକୁ ଦେଖି ମାନେ ଛୁଇଁ ପାରିବା? ଛୁଇଁ ପାରିବା ନାହିଁ। ତାପରେ ଦେଖ ପିଲାମାନେ, MS ୱାର୍ଡ଼କୁ ଛୁଇଁ ପାରିବା? ଛୁଇଁ ପାରିବା ନାହିଁ, ୟାକୁ ଦେଖିପାରିବା। ପିଲାମାନେ, MS Excel ହେଇଗଲା, ତାପରେ ଦେଖ ପିଲାମାନେ ଆପଣ VLC media player ହେଲା, ତାପରେ ଆପଣଙ୍କ ଫଟୋସପ୍ ହେଲା, ଯାହା ବି ପିଲାମାନେ ଆମେ ସଫ୍ଟୱେର୍ ୟୁଜ୍ କରୁଛୁ କମ୍ପ୍ୟୁଟର, ଯାହାକୁ ଛୁଇଁ ପାରିବା ନାହିଁ, ତାକୁ ଆମେ କହୁଛୁ ସଫ୍ଟୱେର୍ କହୁଛୁ। ଠିକ୍ ଅଛି। ଆଉ ସଫ୍ଟୱେର୍ ପିଲାମାନେ ଆପଣଙ୍କ ବହୁତ ପ୍ରକାର ସଫ୍ଟୱେର୍ ଅଛି, ମାନେ ଆପଣଙ୍କ ସିଷ୍ଟମ୍ ସଫ୍ଟୱେର୍ ଅଛି, ୟୁଟିଲିଟି ସଫ୍ଟୱେର୍ ଅଛି, ଆପ୍ଲିକେସନ୍ ସଫ୍ଟୱେର୍ ଅଛି, ବହୁତ ପ୍ରକାର ସଫ୍ଟୱେର୍ ଅଛି। ମୁଁ ଆପଣଙ୍କୁ କଭର୍ କରିବି କ୍ଲାସ୍ ସମୟରେ, ଯେତେବେଳେ ଆମେ କ୍ଲାସ୍ କରିବା ଆପଣଙ୍କର ଯେଉଁ ଥିଓରି କ୍ଲାସ୍। ଦେଖନ୍ତୁ, ଆପ୍ଲିକେସନ୍ ସଫ୍ଟୱେର୍ କାମ କ'ଣ, ସିଷ୍ଟମ୍ ସଫ୍ଟୱେର୍ କାମ କ'ଣ, ମୁଁ ବୁଝେଇ ଦେଉଛି, ଟିକେ ଜଷ୍ଟ ବୁଝେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, MS DOS ପିଲାମାନେ, ଆମର ଫଟୋସପ୍। ଫଟୋସପ୍ ଗୋଟେ କ'ଣ? ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ମାନେ କ'ଣ ପାଇଁ ଆମେ ଆପ୍ଲିକେସନ୍ ସଫ୍ଟୱେର୍ କହୁଛୁ? ମାନେ ଏଇ ପିଲାମାନେ ସଫ୍ଟୱେର୍ ୟୁଜ୍ କଲେ କ'ଣ ହେବ? ଖାଲି ଗୋଟେ ସ୍ପେସିଫିକ୍ ଫଟୋ ଖାଲି ଆମେ ଧୋଇପାରିବା, ଏଥିରେ କୌଣସି ଗୀତ ଫିତ ଆମେ ଚେଞ୍ଜ କରିପାରିବା ନାହିଁ। ପିଲାମାନେ, ଯେଉଁ ସଫ୍ଟୱେର୍ ଖାଲି ଗୋଟେ ସ୍ପେସିଫିକ୍ କାମ ପାଇଁ ୟୁଜ୍ କରାଯାଇପାରିବ, ତାକୁ ଆମେ କହୁଛୁ ଆପ୍ଲିକେସନ୍ ସଫ୍ଟୱେର୍। ଯେମିତି ପିଲାମାନେ VLC media player, ଏଥିରେ କ'ଣ କରିବା ପିଲାମାନେ? ଏଥିରେ ଆମେ କୌଣସି ମିଶାଣ କରିପାରିବା କି? କରିପାରିବାନି। ଏଥିରେ ପିଲା କାମ ହେଉଛି ମେନଲି ଗୀତ ଶୁଣିବା, ଭିଡ଼ିଓ ଦେଖିବା। ଏଇଟା ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ନେକ୍ସଟ ହେଉଛି ପିଲାମାନେ ଆମର କ'ଣ କହିବା, ଗୋଟେ ସଫ୍ଟୱେର୍ ନାମ କହୁଛି, ଯେମିତି ପିଲାମାନେ ଟାଲି। ଟାଲିରେ ଆମେ କ'ଣ, ଟାଲି ପିଲାମାନେ ହେଉଛି କ'ଣ? ଏଇଟା ହେଉଛି ଗୋଟେ ବିଜନେସ୍ ସଫ୍ଟୱେର୍ ବା ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେର୍। ଏଥିରେ ପିଲାମାନେ ଖାଲି ହିସାବ କିତାବ ଆମେ କରିପାରିବା, ନା କି ଏଥିରେ ଗୀତ ଦେଖିପାରିବା। ସିଷ୍ଟମ୍ ସଫ୍ଟୱେର୍ କ'ଣ? ସିଷ୍ଟମ୍ ସଫ୍ଟୱେର୍ ପିଲା ଯେଉଁଟାକି କମ୍ପ୍ୟୁଟର ନିତାନ୍ତ ଦରକାର ହିଁ ଦରକାର। ଆଉ ମନେ ରଖନ୍ତୁ, ସିଷ୍ଟମ୍ ସଫ୍ଟୱେର୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ, ସେଟା ଅଟୋମେଟିକ୍ କମ୍ପ୍ୟୁଟର କ'ଣ ଇନଷ୍ଟଲ୍ କରିଥାଏ। କାହିଁକି ଯେତେବେଳେ ତାର ମାନେ OS ଆମେ ଲୋଡ଼୍ କରିବା ନା କମ୍ପ୍ୟୁଟରରେ, ସେଇ ସମୟରେ ପିଲାମାନେ ସିଷ୍ଟମ୍ ସଫ୍ଟୱେର୍ ଲୋଡ଼୍ ହେଇଥାଏ। ଯେମିତି ପିଲାମାନେ ଆମର ସିଷ୍ଟମ୍ ସଫ୍ଟୱେର୍ କାହାକୁ କହୁଛୁ? ଆପଣଙ୍କର କମ୍ପାଇଲର ଗୋଟେ ସିଷ୍ଟମ୍ ସଫ୍ଟୱେର୍ ପିଲାମାନେ, ଇଣ୍ଟରପ୍ରିଟର ଗୋଟେ ସିଷ୍ଟମ୍ ସଫ୍ଟୱେର୍, ଯେଉଁଟାକି ଆପଣଙ୍କର ମାନେ କ'ଣ କରୁଛନ୍ତି? କମ୍ପାଇଲର କାମ କ'ଣ? କମ୍ପାଇଲର କାମ ହେଉଛି ପିଲାମାନେ କ'ଣ କରିବ ଇଏ ନା ହାଇ ଲେଭେଲ୍ ଲାଙ୍ଗୁଏଜକୁ ଲୋ ମେସିନ୍ ଲାଙ୍ଗୁଏଜ୍ କନଭର୍ଟ କରିବ, ମେସିନ୍ ଲାଙ୍ଗୁଏଜ୍ କନଭର୍ଟ କରିବ। କାହିଁକି ଦେଖନ୍ତୁ, ଆମର କମ୍ପ୍ୟୁଟର ପିଲାମାନେ ହାଇ ଲେଭେଲ୍ ଲାଙ୍ଗୁଏଜକୁ ବୁଝିପାରିବ ନାହିଁ। ପିଲାମାନେ ଦେଖନ୍ତୁ, C ହେଲା, C++ ହେଲା, ଜାଭା ହେଲା, ତାପରେ ଆଉ ଯେକୌଣସି ମାନେ ଅଛି ସବୁ ବଡ଼ ବଡ଼ ଯେଉଁ ଭିଜୁଆଲ୍ ବେସିକ୍ ହେଲା, ଫକ୍ସ ପ୍ରୋ ହେଲା, .NET ହେଲା, HTML ହେଲା, ପିଲାମାନେ ଏସବୁ ଲାଙ୍ଗୁଏଜ୍ କମ୍ପ୍ୟୁଟର ବୁଝିପାରିବ ନାହିଁ। ୟାକୁ ବୁଝିବା ପାଇଁ କ'ଣ ଦରକାର ପିଲାମାନେ? ମେସିନ୍ ଲାଙ୍ଗୁଏଜ୍ ଦରକାର। ମାନେ ମେସିନ୍ ଲାଙ୍ଗୁଏଜ୍ କନଭର୍ଟ କରିବା କିଏ? କମ୍ପାଇଲର। କମ୍ପାଇଲର ପିଲାମାନେ କ'ଣ? କମ୍ପାଇଲର ପିଲାମାନେ ଯେଉଁଟାକି କ'ଣ କରୁଛି ଇଏ ପିଲାମାନେ ମେସିନ୍ରେ କନଭର୍ଟ କରିବ ଆପଣଙ୍କର ହାଇ ଲେଭେଲ୍ ଲାଙ୍ଗୁଏଜକୁ, ତାପରେ କମ୍ପ୍ୟୁଟର ବୁଝିପାରିବ। ମନେ ରଖନ୍ତୁ, ଏଇଟା ଗଲା ଆପଣଙ୍କର ସିଷ୍ଟମ୍ ସଫ୍ଟୱେର୍। ତାପରେ ଇନପୁଟ୍ ଡିଭାଇସ୍ କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ? ଯେଉଁ ଡିଭାଇସ୍ରେ ପିଲାମାନେ, the device which is used to input computer, ମାନେ କମ୍ପ୍ୟୁଟରକୁ ପିଲାମାନେ ଇନପୁଟ୍ ଦେବା ପାଇଁ ଆମେ ଯେଉଁଟା କମ୍ପ୍ୟୁଟର ମାନେ ଯେଉଁ ପାର୍ଟକୁ ମାନେ ଯେଉଁ ଡିଭାଇସ୍ ଆମେ ୟୁଜ୍ କରିଥାଉ, ତାକୁ ଆମେ କହୁଛୁ କ'ଣ? Input device. ଦେଖ ପିଲାମାନେ, କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍, ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, ତାପରେ ଆପଣଙ୍କର ଜୟଷ୍ଟିକ୍ ଗୋଟେ ଇନପୁଟ୍ ଡିଭାଇସ୍, ତାପରେ ଆପଣଙ୍କ ସ୍କାନର ପିଲାମାନେ ଇନପୁଟ୍ ଡିଭାଇସ୍, VCR, MICR, OCR, ତାପରେ ପିଲାମାନେ MICR କହିପାରିବା, ତାପରେ ପିଲାମାନେ ଲାଇଟ୍ ପେନ୍ କହିପାରିବା। ସବୁ ହେଉଛି କ'ଣ? ସବୁ ହେଉଛି ଆପଣଙ୍କର ଇନପୁଟ୍ ଡିଭାଇସ୍, ଯେଉଁଥିରେ ଆମେ କମ୍ପ୍ୟୁଟରକୁ ଇନପୁଟ୍ ଦେଉଛେ। ଆଉଟପୁଟ୍ କ'ଣ? ଆଉଟପୁଟ୍ ଡିଭାଇସ୍ କ'ଣ? ଯେଉଁଥିରେ କମ୍ପ୍ୟୁଟର ଆମେ ଆଉଟପୁଟ୍ ପାଉ। ଯେମିତି ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍ ନା ପିଲାମାନେ? ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍, ଯେଉଁଥିରେ ପିଲାମାନେ କ'ଣ ଆମେ ଆଉଟପୁଟ୍ ପାଉଛୁ କମ୍ପ୍ୟୁଟରରୁ। ତାପରେ ପିଲାମାନେ ପ୍ରିଣ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍।
ପ୍ଲଟର ଗୋଟେ ଆଉଟପୁଟ୍ ଡିଭାଇସ୍। ତାପରେ ଆପଣଙ୍କର କହିବା ସ୍ପିକର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସେସ୍। ବୁଝିଲେ ନା? ଏସବୁ ହେଉଛି କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସେସ୍। 330 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? A website address is a unique name that identify a specific desk on the web. ଦେଖନ୍ତୁ ପିଲାମାନେ, ଗୋଟେ ୱେବସାଇଟ୍ ଆଡ୍ରେସ୍ ଯେମିତି ମୁଁ କହୁଛି ଆପଣଙ୍କୁ, ଏକ୍ଜାମ୍ପଲ୍ ଦେଖନ୍ତୁ, www.odishajob.in, odishajob.in। ପିଲାମାନେ, ଏଇଟା କ'ଣ ଗୋଟେ ୱେବସାଇଟ୍ ତ, ମାନେ ଯେଉଁଟା ପିଲାମାନେ ଏଇଥିରେ କ୍ଲିକ୍ କଲେ ଗୋଟେ ସ୍ପେସିଫିକ୍ ଆଡ୍ରେସ୍କୁ ପହଞ୍ଚି ପାରିବା ଆମେ। ୟାକୁ ଆମେ କହୁଛୁ କ'ଣ? ୱେବସାଇଟ୍ କହିବା, ୱେବସାଇଟ୍ କହିବା ପିଲା, ୱେବସାଇଟ୍ କହିବା। ଠିକ୍ ଅଛି। ଆଉ ପିଲା, PDA for personal digital assistant, ଏଟା ତ ଦରକାର ପଡ଼ୁନାହିଁ ଏତେ। ୱେବ୍ ବ୍ରାଉଜର ପୁରା ଜାଣିଛ, ୱେବ୍ ବ୍ରାଉଜର କ'ଣ? ଯେଉଁଟା ବ୍ରାଉଜ୍ କରୁଛୁ, ମାନେ ବ୍ରାଉଜର ପିଲାମାନେ, ବ୍ରାଉଜର, ଗୁଗଲ ଗୋଟେ ବ୍ରାଉଜର। ଠିକ୍ ଅଛି। ଆଉ ଲିଙ୍କ୍ ତ ପିଲାମାନେ, ଲିଙ୍କ୍ ମାନେ ଦେଖନ୍ତୁ, ମୁଁ ଲିଙ୍କ୍ ଦେଇଥିବି ଆପଣଙ୍କୁ, ମାନେ ଏଠି କ୍ଲିକ୍ କରିକି ଡିଟେଲ୍ ପଢ଼ନ୍ତୁ, ଗୋଟେ ଲିଙ୍କ୍ ହେଇଗଲା। ସେ ଲିଙ୍କରେ କ୍ଲିକ୍ ଗୋଟେ ସ୍ପେସିଫିକ୍ ଆଡ୍ରେସ୍କୁ ପହଞ୍ଚି ପାରିବେ, ସେଟା ମଧ୍ୟ ଗୋଟେ ଲିଙ୍କ୍ ହେଇଗଲା, ମନେ ରଖନ୍ତୁ। The desk of software contain list of command that option bar option. ଦେଖ ପିଲାମାନେ, ଏଟା ମେନଲି ମନେ ରଖ, ଠିକ୍ ସାର୍, ମେନୁ ବାର ହେବ ତ, ମେନୁ ବାର ହେବ, ଏଟା ମେନୁ ବାର ହେବ, ମେନୁ ବାର ପିଲାମାନେ। The menu bar of software contain list of command and options. ମନେ ରଖନ୍ତୁ, ଯେଉଁଠି ପିଲାମାନେ ଆମେ ସଫ୍ଟୱେର୍ କ'ଣ ସବୁ ଅଛି ନା, ଏଇ ମେନୁ ବାର ଆମେ ଜାଣିପାରିବା। ଏଥିରେ ଆପଣଙ୍କର ଦେଖ ପିଲାମାନେ, ବିଷୟ କହୁଛି ଗୋଟେ ଆମେ ଗୋଟେ ପିଲାମାନେ କ'ଣ ସଫ୍ଟୱେର୍ ତିଆରି କରିଛୁ ହେଲା। ଏଠି ପିଲା ଚେକ୍ କଲେ ଆମେ ଜାଣିପାରିବା କେଉଁଟା ସବୁ ଅଛି ସଫ୍ଟୱେର୍ ଭିତରେ, ଆପଣଙ୍କର କ'ଣ ସବୁ ଅଛି, ସବୁ ସଫ୍ଟୱେର୍ ମେନୁ ବାର ଆମେ ଜାଣିପାରିବା। A word in a web page that when click open another document is called desk. ଦେଖନ୍ତୁ ପିଲା, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଛି ଆପଣ କ୍ୱେଶ୍ଚନରେ। ଆପଣଙ୍କ ଡକ୍ୟୁମେଣ୍ଟ ତିଆରି କଲି, ମୁଁ ଡକ୍ୟୁମେଣ୍ଟ ତିଆରି କଲି ହେଲା। ମୁଁ ପିଲା name of the post, name of the post ପିଲାମାନେ, ନେମ୍ ଅଫ୍ the post ମାନେ ASO, total post 204, last date ମାନେ ଆପଣଙ୍କର 12/3/2020। ଆଉ ତାପରେ ପିଲା ଦେଖନ୍ତୁ, ଆମର କ୍ୱାଲିଫିକେସନ୍ +3। ମୁଁ କହିବି କ'ଣ, ଡିଟେଲ୍ ଜାଣିବା ପାଇଁ ଏଠି କ୍ଲିକ୍ କରନ୍ତୁ। ମୁଁ ଲେଖିଦେବି କ'ଣ, To know more details please click here, click here. ମୁଁ ଏଠି କ୍ଲିକ୍ କରି କ'ଣ ପିଲାମାନେ ଦେଖନ୍ତୁ, ଏଠି ମୁଁ ଗୋଟେ ଲିଙ୍କ୍ ଦେଇଦେଲି ହେଲା। ଲିଙ୍କ୍ ଦେଇଦେଲି ମାନେ ଗୋଟେ ୱେବସାଇଟ୍ର ଲିଙ୍କ୍ ଦେଇଦେଲି। ଯେତେବେଳେ ଆପଣ କରିବେ କ'ଣ ପିଲା, ଏଇ ଜାଗାକୁ ଯିବେ ଆଉ ଏଠି କ୍ଲିକ୍ କଲେ କ'ଣ ଗୋଟେ ଅଲଗା ୱେବସାଇଟ୍ ଆପଣ ଓପନ୍ ହେବ। ୟାକୁ ଆମେ କହୁଛୁ ହାଇପର ଲିଙ୍କ୍ କହୁଛୁ। ହାଇପର ଲିଙ୍କ୍ ଆମେ କରିପାରିବା। କେମିତି କରିବା? ପ୍ରଥମେ ଆପଣଙ୍କ ଯେଉଁ ୱାର୍ଡ଼କୁ ଯିବା, ୱାର୍ଡ଼ ପିଲା ଇନସର୍ଟରେ ଅଛି, ଇନସର୍ଟ ଗୋଟେ ହାଇପର ଲିଙ୍କ୍ ଅପସନ୍ ଅଛି ହେଲା। ଇନସର୍ଟକୁ ଯିଲେ ଇନସର୍ଟ ମେନୁରେ ହେଉଛି ଆପଣ ହାଇପର ଲିଙ୍କ୍ ଅଛି। ସେ ହାଇପର ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏଇ ଯେଉଁ ଅପସନ୍କୁ ଦେଇପାରିବେ। ଠିକ୍ ଅଛି ପିଲାମାନେ, ମନେ ରଖନ୍ତୁ। Personal computer can be connected together to form a desk. ଦେଖ ପିଲାମାନେ, personal computer can be connected together to form a super computer, server, enterprise network. ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ପିଲାମାନେ, 333 ନମ୍ବର କ୍ୱେଶ୍ଚନ୍। ଆଉ ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରୁନାହାନ୍ତି, ଫଲୋ କରନ୍ତୁ। ସେଠି ଆମେ ଡେଲି କ୍ଲାସ୍ କରୁଛୁ ପିଲାମାନେ। ମୋତେ ଫଲୋ କଲେ କ'ଣ ହେବ? ଆପଣମାନେ କ୍ଲାସ୍ ନେଇପାରିବେ ହେଲା। କ୍ଲାସ୍ ନେଲେ କ'ଣ ହେବ? ଆପଣ ଡେଲି କ୍ଲାସ୍ ନେଲେ ଆପଣଙ୍କର ମାନେ କିଛି ନା କିଛି ଆପଣଙ୍କ ଇମ୍ପ୍ରୁଭ୍ ହେବ ହିଁ ହେବ। ଆଉ କ୍ଲାସ୍ ନହେଲେ କିଛି ବି ହେଇପାରିବନି, କ୍ଲାସ୍ ନେବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି। ମୁଁ କମ୍ପ୍ୟୁଟର କ୍ଲାସ୍ ମଧ୍ୟ କରୁଛି ପିଲାମାନେ, କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଆମେ କରୁଛେ ସେଠି। ଆଉ ମୋତେ ଫଲୋ କରନ୍ତୁ, ଦିଲୀପ କୁମାର ସର୍ଚ୍ଚ ମାରିକି ଫଲୋ କରନ୍ତୁ। ଚାହିଁଲେ ଦିଲୀପ ସାର୍ ଯଦି ଆପଣମାନେ କମ୍ପ୍ୟୁଟରରେ ଭଲ କରିବାକୁ ଚାହୁଁଛନ୍ତି, ଆପଣ ପ୍ଲସ୍ ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ ଅନଏକାଡେମୀରେ। ଦେଖ ପିଲାମାନେ, ଆମେ ନେଟୱାର୍କ କହିବା ନା, ନେଟୱାର୍କ କହିବା ପିଲାମାନେ। ନେଟୱାର୍କ ମାଧ୍ୟମରେ ଯୋଡ଼ି ଦୁଇଟା ପିସି ପିଲାମାନେ ନେଟୱାର୍କ ମାଧ୍ୟମରେ ଯୋଡ଼ି ହେଇପାରିବେ, ନେଟୱାର୍କ ମାଧ୍ୟମରେ ଯୋଡ଼ି ହେଇପାରିବେ। Dash is processed by the computer into information. ନିମ୍ନୋକ୍ତ ମଧ୍ୟରୁ କିଏ ପିଲାମାନେ ଆମର ପ୍ରୋସେସ୍ ହେଲା ଇନଫର୍ମେସନ୍ କନଭର୍ଟ, ସେଟା ହେଉଛି ଆପଣଙ୍କର ଡାଟା ପିଲାମାନେ। ଡାଟା କ'ଣ ହେବ? ଡାଟା ଆମେ କାହାକୁ କହିବା? Any raw material, any raw material, any raw ମେଟେରିଆଲକୁ ଆମେ ଡାଟା କହୁଛୁ, ଡାଟା କହୁଛୁ। କ୍ଲିୟର? ଆଉ ଇନଫର୍ମେସନ୍ କ'ଣ? ଇନଫର୍ମେସନ୍ କ'ଣ? ମାନେ ଇନଫର୍ମେସନ୍ ହେଉଛି ଆପଣଙ୍କର ମେନ୍ କଥା କାହାକୁ କହିବା? ଇନଫର୍ମେସନ୍ ପିଲାମାନେ, ମିନିଂଫୁଲ୍ ଡାଟାକୁ ଆମେ ଇନଫର୍ମେସନ୍ କହୁଛୁ। ମିନିଂଫୁଲ୍ ଡାଟାକୁ ଆମେ ଇନଫର୍ମେସନ୍ କହୁଛୁ, ଇନଫର୍ମେସନ୍ କହୁଛୁ। ମନେ ରଖନ୍ତୁ, ଇନଫର୍ମେସନ୍ କହୁଛୁ ଆମେ। Reusable optical storage will typically have the acronym of dash. ଦେଖ ପିଲାମାନେ, ଗୋଟେ ଜିନିଷ ଅଛି ଆପଣଙ୍କର, ଷ୍ଟୋରେଜ୍ ମିଡ଼ିଆ ଅଛି, ମାନେ DVD ଗୋଟେ ଅଛି ହେଲା। ତାକୁ ପିଲାମାନେ ରିୟୁଜେବଲ୍ କରିବା ମାନେ ରିୟୁଜ୍ କରିବା। ତାକୁ ଆମେ କରିବା କ'ଣ? ତାକୁ କହିବା କ'ଣ? ତାକୁ ଆମେ ରିଡ୍ ରାଇଟ୍ କହିବା, read write, okay. RW କହିଥାଉ, RW ପିଲାମାନେ। Read, R for read ଆଉ ରାଇଟ୍ ଫର୍ ମାନେ W for write, read write ମାନେ ରିଡ୍ ମାନେ ପିଲାମାନେ ଗୋଟେ ଜିନିଷ ଅଛି ଆପଣଙ୍କର, ଗୋଟେ ମାନେ ଗୋଟେ ଆପଣଙ୍କର ଗୋଟେ ଚଢ଼େଇ ଅଛି, ଚଢ଼େଇ ଗୋଟେ ଅଛି। ଚଢ଼େଇ ଆମେ ଦେଖିଛୁ ନନ୍ଦନକାନନକୁ ପିଲା, ଚଢ଼େଇ ଗୋଟେ ଅଛି ହେଲା। ତାକୁ ଆମେ ଦେଖିବା ଖାଲି, ତାକୁ ଆମେ କହୁଛୁ କ'ଣ ପାଇଁ? ତାକୁ ଆମେ କହୁଛୁ ରିଡ୍ କରୁଛୁ ପିଲାମାନେ। ରାଇଟ୍ କଲେ କ'ଣ ହେବ? ତାକୁ ଆମେ ଛେଡ଼ଖାଡ଼ କରିବା, ତାକୁ ପିଲାମାନେ ମାନେ ଚିମୁଟି ଦେବା ହେଲା। ତାକୁ ଆମେ କହୁଛୁ କ'ଣ? ତାକୁ ଆମେ ରାଇଟ୍ କରିବା। ସେଭଳିଆ କଥା, ଯଦି ପିଲାମାନେ ଗୋଟେ ଡକ୍ୟୁମେଣ୍ଟକୁ ଆମେ ଖାଲି ପଢ଼ିବା, ତାକୁ ଆମେ ରିଡ୍ କହୁଛୁ। ଆଉ ତାକୁ ପିଲା ଏଡ଼ିଟ୍ କରିବା କିମ୍ବା ଡିଲିଟ୍ କରିବା କିମ୍ବା ତାକୁ ମାନେ ଅଲଗା ଜିନିଷ କୌଣସି ଭିତରେ ଏଡ଼୍ କରିବା କିଛି, ତାକୁ ଆମେ କହୁଛୁ ରାଇଟ୍ କହୁଛୁ। ବୁଝିଲା? ରିଡ୍ ଆଉ ରାଇଟ୍, ରିଡ୍ ଆଉ ରାଇଟ୍, ମନେ ରଖନ୍ତୁ, ରିଡ୍ ଆଉ ରାଇଟ୍। କ୍ଲିୟର? ବୁଝି ହେଉଛି ମୁଁ କ'ଣ କହୁଛି? ଆଉ ସିଡି ତ ପିଲାମାନେ କମ୍ପାକ୍ଟ ଡିସ୍କ ହେଇଗଲା, ସିଡି ଗୋଟେ କମ୍ପାକ୍ଟ ଡିସ୍କ। ତାପରେ DVD ପିଲାମାନେ କ'ଣ? DVD ହେଉଛି ଡିଜିଟାଲ ଭାର୍ଚୁଆଲ ଡିସ୍କ। ଆଉ ରମ୍ ମାନେ read only memory, read only memory. Question ବନିବ ଆପଣ ଏକ୍ଜାମ୍ରେ, କେଉଁ ମେମୋରିକୁ ମାନେ କମ୍ପ୍ୟୁଟର ତିଆରି ସମୟରେ ମାନେ ମେକଅପ୍ କରାଯାଇଥାଏ, ସେଟା କହିବେ ଆପଣଙ୍କ read only memory, read only memory, read only memory। ମନେ ରଖନ୍ତୁ। ଏ ଡେସ୍କ ଦେଖନ୍ତୁ, ଆମେ କମ୍ କ୍ୱେଶ୍ଚନ୍ ପଢ଼ିବା, କିନ୍ତୁ ମୁଁ ଡିଟେଲ୍ ପଢ଼ିଲେ ଆପଣ ବୁଝିପାରିବେ। ଖାଲି ମୁଁ ଗାଇଦେଲେ କିଛି ଲାଭ ହେବନି। ମାନେ କଥା ମୁଁ ଖାଲି ଯଦି ପିଲାମାନେ ଆନ୍ସର୍ କହିଦେବି, ଆପଣ କିଛି ବୁଝି କମ୍ପ୍ୟୁଟର କିଛି ବୁଝିପାରିବେନି। ମାନେ ସେଥିପାଇଁ ମୁଁ ଚେଷ୍ଟା କରୁଛି କ'ଣ ମାନେ ଡିଟେଲ୍ ବୁଝିବାକୁ ଚେଷ୍ଟା କରୁଛି। ଯଦି ଶିଖିବାକୁ ଅଛି ମାନେ ଆପଣ ଦେଖନ୍ତୁ, ଖାଲି ଏଠି ଆନ୍ସର୍ ଘୋଷିଲେ କିଛି ଲାଭ ହେବନି। ଆପଣ ବୁଝିବାକୁ ପଡ଼ିବ ବିଷୟଟା କ'ଣ ହେଉଛି, ମାନେ କାହାକୁ ଆମେ କ'ଣ କହୁଛୁ କ'ଣ ନାହିଁ, ତାକୁ ବୁଝିବାକୁ ପଡ଼ିବ। ଖାଲି ମୁଁ ଆନ୍ସର୍ କହିଦେଲେ କ'ଣ ହେବ? ଖାଲି ତ ଆପଣ ମାନେ କିଛି ଲାଭ ହେବନି, ଆପଣ କିଛି ବୁଝିପାରିବେନି, ଏକ୍ଜାମ୍ରେ କିଛି ବୁଝିପାରିବେନି, କାରଣ ପାଠ ପିଲାମାନେ କମ୍ପ୍ୟୁଟର କିଛି ବୁଝିପାରିବେନି ମେନ୍ କଥା। ଆଉ ଯଦି ଇତିହାସ ହେଇଥାନ୍ତା ମାନେ ହଁ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ଅକ୍ଟୋବର 2 ତାରିଖ ଜନ୍ମଗ୍ରହଣ କରିଥିଲେ କହିଦେବେ, ସେଥିରେ କିଛି ବୁଝିବା ଦରକାର ନାହିଁ। ମାନେ ପୋରବନ୍ଦର ଜନ୍ମଗ୍ରହଣ କରିଥିଲେ କହିପାରିବେ ଆପଣମାନେ। କିନ୍ତୁ ପିଲାମାନେ ଦେଖନ୍ତୁ, ଆଉ ଏଠି ତ ଆପଣଙ୍କୁ ଏମିତି କିଛି ମାନେ ଖାଲି ଆନ୍ସର୍ କହିଲେ ହେବ ନାହିଁ, ଏଠି ପିଲାମାନେ ଆପଣ ବୁଝିବାକୁ ପଡ଼ିବ ବିଷୟଟା କ'ଣ। A desk is a collection of data that stored electronically as series of record in table. ଦେଖନ୍ତୁ ପିଲାମାନେ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଡାଟାବେଜ୍ କହିଥାଉ, ଡାଟାବେଜ୍। ଦେଖନ୍ତୁ ପିଲା, ଡାଟା ନା ବିଷୟ ହେଉଛି କ'ଣ, ଆପଣଙ୍କ ଗୋଟେ ଦେଖନ୍ତୁ ମେଟ୍ରିକ୍ ଶ୍ରେଣୀର, ମେଟ୍ରିକ୍ କ୍ଲାସ୍ର ଗୋଟେ ପିଲାମାନେ କ'ଣ ସବୁ ରେକର୍ଡ଼ ସବୁ ଅଛି। ମାନେ ଗୋଟେ ଆମ ମଧୁର ଅଛି, ଦିଲୀପର ଅଛି, ଓକେ ପିଲାମାନେ, ଦିଲୀପର ଅଛି ଏଠି, ଏ ଜାଗାରେ ସୀତାର ଅଛି, ଏ ଜାଗାରେ ପିଲାମାନେ ଆମର ଟ୍ୱିଙ୍କଲର ଅଛି, ତାପରେ ଏଠି ପିଲାମାନେ ଆମର ରାଜୁର ଅଛି, ବହୁତ ସାରା ଲୋକଙ୍କର ଅଛି ଏଠି। ତାକୁ ପିଲାମାନେ ତାକୁ ଆମେ ଏକା ସାଙ୍ଗରେ କ'ଣ କହିବା? ତାକୁ ଆମେ କ'ଣ ପ୍ରେଜେଣ୍ଟେସନ୍ କହିପାରିବା? କହି ତ ପାରିବାନି। ୟାକୁ ସ୍ପ୍ରେଡସିଟ୍ ତ କହିବାନି ପିଲାମାନେ, ଏଟା ଏକ୍ସେଲ୍ ଫାଇଲ୍ଟା। ଡାଟାବେଜ୍ କହିବା। ଡାଟାବେଜ୍ ପିଲାମାନଙ୍କ database DBMS, database management system, DBMS କହିଥାଉ ତାକୁ। Holding the mouse button down while moving an object text is known as desk. ଦେଖ ପିଲାମାନେ, ବିଷୟ କ'ଣ ହେଇଛି? Holding the mouse button down while moving an object or text is known as desk. ଆପଣଙ୍କ ମାନେ ଗୋଟେ ଡେସ୍କଟପ୍ ଅଛନ୍ତି, ଡେସ୍କଟପ୍ର ଏଇଟା ଅଛି, ଡେସ୍କଟପ୍ ମନିଟର ଡେସ୍କଟପ୍ ହେଲା ଏଇଟା ଡେସ୍କଟପ୍, ଠିକ୍ ଅଛି। ବିଷୟ କ'ଣ? ଏଇ ଜାଗାରେ ଆପଣ ମାଇ କମ୍ପ୍ୟୁଟର ଏଇ ଜାଗାରେ ଅଛି, ଆଉ ରିସାଇକେଲ୍ ବିନ୍ ଏଇ ଜାଗାରେ ଅଛି, ହେଲା। ରିସାଇକେଲ୍ ବିନ୍ ଏଇ ଜାଗାରେ ଅଛି। ଆପଣ ଚାହୁଁଛନ୍ତି କ'ଣ, ଏଇ ରିସାଇକେଲ୍ ବିନ୍ ଆପଣ ଏଇ ଜାଗାକୁ ଆଣିକି ଏଇ ଜାଗାରେ ରଖିବା ପାଇଁ ଚେଷ୍ଟା କରିବେ। କେମିତି ରଖିବା ପାଇଁ? ୟାକୁ ପିଲାମାନେ କ'ଣ ଡ୍ରାଗ୍ କରିବା। ଡ୍ରାଗ୍ କଲେ କ'ଣ ପିଲାମାନେ, ଏଇଟା ଏଠୁ ଆସିକି ନା ଏଇ ଜାଗାରେ ଆସିଯିବ ଏଇଟା। ୟାକୁ ଆମେ ଏଠି ଆସିଯିବ, ହେଲା। ୟାକୁ ଆମେ କହୁଛୁ ଡ୍ରାଗିଂ, ଡ୍ରାଗିଂ କହିଥାଉ ବା ଡ୍ରାଗିଂ କହିବା ନା କି ଆପଣ ଡ୍ରପିଂ କହିବା। ଡ୍ରପିଂ କଲେ ମୁଭିଂ କିଛି କହିବାନି, ୟାକୁ ପିଲାମାନେ ଡ୍ରାଗିଂ କହିବା। ଡ୍ରାଗିଂ କଲେ, ଡ୍ରାଗ୍ କଲେ ମାନେ ମାଉସ୍କୁ ଧରିକି ଡ୍ରାଗ୍ କଲେ କ'ଣ ହେବ? ଏଇଟା ଏଇ ଜାଗା ଆସିକି ଏଇ ଜାଗାରେ ରହିଯିବ। ୟାକୁ ଡ୍ରାଗିଂ କହୁଛୁ, ଡ୍ରାଗିଂ କହୁଛୁ। ପିଲାମାନେ, ଫର୍ମୁଲା ଗୋଟେ ହେବ ନା। ଦେଖନ୍ତୁ, is equal to sum B1 is to B2 is an example of formula. Formula ମାନେ ଦେଖନ୍ତୁ, କ୍ଲିକ୍ କଲେ କ'ଣ ହେବ ମୁଁ କହିଦେଉଛି ଆପଣଙ୍କୁ। ଏଇଟା ମାନେ ଏଡ଼୍ ପାଇଁ ହେଲା। ଆମର B1 ମାନେ କାଣା? ବି ନମ୍ବର ପିଲାମାନେ, ବି ନମ୍ବର କଲମ୍ ଆଉ 1 ନମ୍ବର ରୋ ହେଲା। ବି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଓକେ ପିଲା ଦେଖନ୍ତୁ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି 1 2 3 4 ହେଲା। ପିଲା, ଏଇଟା କ'ଣ? ଏଇଟା ହେଉଛି ଆପଣ ଏକ୍ସେଲ୍ କଥା କହୁଛି ମୁଁ। ଆଉ ସବୁବେଳେ ମନେ ରଖନ୍ତୁ, କଲମକୁ ଆମେ ଏ ବି ସି ଡି ମାନେ ଲେଟର୍ ଅନୁଯାୟୀ ଡିନୋଟ୍ କରିଥାଉ, ଆଉ ରୋକୁ ପିଲାମାନେ 1 2 3 4 ଆମେ ଡିନୋଟ୍ କରିଥାଉ, ଠିକ୍ ଅଛି। ମୁଁ ଲେଖିବି କ'ଣ ପିଲାମାନେ? ଏଠି ଲେଖୁଛି 4 5, ତାପରେ ଏଠି 8 ଲେଖିଦେବି ପିଲାମାନେ, 2 7 ଆଉ 5 ଲେଖିଦେବି। ଏଠି ପିଲାମାନେ କିଛି ବି 11 15 17 ଦେଇଦେଉଛି। ଏଠି ପିଲାମାନେ 2 4 ଆଉ 3 ଦେଇଦେଉଛି। କ୍ୱେଶ୍ଚନ୍ ଦେଇଛି B1 is to B2। ପିଲାମାନେ, B1 କେତେ? ପିଲାମାନେ, B1 ହେଉଛି 5। ପିଲା, B1 is 5 plus 7 କେତେ ହେଲା ଆପଣଙ୍କ? ଯଦି ଏଇଟା ପିଲା ଦେବେ ନା କ'ଣ ହେବ? ଏତିକି ଆସିଲେ ଆପଣଙ୍କ ମାନେ କେତେ? 12 ଆସିଯିବ। ଗୋଟେ ଫର୍ମୁଲା କହୁଛୁ, ଠିକ୍ ଅଛି। 12 ଆସିଯିବ କାହିଁକି? ଦେଖନ୍ତୁ, ଡ୍ରାଗ୍ କଲେ ପିଲାମାନେ, ଡ୍ରାଗ୍ ଯଦି କରିବେ ନା, ଏଇଟା ଆପଣଙ୍କର 12 ଆସିଯିବ। ଏଇଟା ମନେ ରଖନ୍ତୁ, ୟାକୁ ଆମେ କହୁଛୁ ଫର୍ମୁଲା କହୁଛୁ। Which of the following is not a function of the control unit? ନିମ୍ନଲିଖିତ ମଧ୍ୟରୁ କେଉଁଟା ପିଲାମାନେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ର କାମ ନୁହଁ, ସିୟୁର କାମ କେଉଁଟା ନୁହଁ? Execute instruction, read instruction, interpret instruction ଆଉ ଡାଇରେକ୍ଟ ଅପରେସନ୍। ମୋତେ କହିଲେ ମାନେ କେଉଁଟା ଆପଣଙ୍କର ଏଇ ଯେଉଁ କାହାର କାମ ନୁହଁ? କଣ୍ଟ୍ରୋଲ ୟୁନିଟ୍ର କାମ, ସିୟୁର କାମ ନୁହଁ ପିଲାମାନେ, ସିୟୁର କାମ ନୁହଁ କାହାର? ଏଇଟା ହେଉଛି ମନେ ରଖନ୍ତୁ ମାନେ ଏକ୍ଜିକ୍ୟୁଟ୍ ଇନଷ୍ଟ୍ରକ୍ସନ୍। ମାନେ ପିଲାମାନେ ଇଏ କ'ଣ କରିନଥାଏ? ମାନେ ଇନଷ୍ଟ୍ରକ୍ସନ୍କୁ ଏକ୍ଜିକ୍ୟୁଟ୍ କରିପାରିବ ନାହିଁ। ଇଏ ପିଲାମାନେ ଖାଲି କଣ୍ଟ୍ରୋଲ କରିଥାଏ, କୌଣସି କି ମାନେ ଜିନିଷକୁ ଆମେ ଏକ୍ଜିକ୍ୟୁଟ୍ କରିପାରିବନି। ଯେମିତି ପିଲାମାନେ ମୁଁ କହୁଛି ଆପଣଙ୍କୁ କ'ଣ ଏକ୍ଜାମ୍ପଲ୍ ଦେଉଛି, ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ମ୍ୟାଥମେଟିକାଲ କାଲକୁଲେସନ୍ ଦେଲି ମୁଁ, 20 ପ୍ଲସ୍ 50 ଏ ଯେଉଁଟା କେତେ? 70 ହେବ। ପିଲାମାନେ ଏଇ 20 ପ୍ଲସ୍ 50କୁ ରଖିପାରିବ, କିନ୍ତୁ ପିଲା ଇଜ୍ ଇକ୍ୱାଲ୍ ଟୁ କରିକି 70 ଆନ୍ସର୍ ଦେଇପାରିବନି। ୟାର କାମ କ'ଣ? କାହାର କାମ ଏଇଟା? ପିଲା, ପ୍ରୋସେସିଂର କାମ, ଯେଉଁଟାକି ଆପଣଙ୍କ ଏଏଲ୍ୟୁର କାମ ଏଇଟା। ସିଓ ଖାଲି କଣ୍ଟ୍ରୋଲ କରିବ, ଯାହା ସବୁ ଦେବା କମ୍ପ୍ୟୁଟରକୁ ନା ସେ କଣ୍ଟ୍ରୋଲ ଖାଲି କରିବ। ସେ କୌଣସି ହିସାବ କିତାବ କିମ୍ବା କୌଣସି ପିଲାମାନେ ପ୍ରୋସେସ୍ କରେଇ ପାରିବ ନାହିଁ। ତାର କାମ ହେଉଛି ଏତିକି, ତାର ମାନେ ଫ୍ୟାସିଲିଟି ମାନେ ତାର କାପାସିଟି ନାହିଁ ଯେ ସେ ପିଲାମାନେ କ'ଣ କରିପାରିବ। ଯେମିତି ଗୋଟେ ପିଲାମାନେ ଯିବେ ଆପଣ ଗୋଟେ ମାନେ ବ୍ୟାଙ୍କକୁ ଗଲେ ପିଲାମାନେ, ଆମର ସିକ୍ୟୁରିଟିର କାମ କ'ଣ? ସେ ଖାଲି ଆପଣଙ୍କ ପିଲାମାନେ କହିବ ଏତିକି ପରେ ଲାଇନ୍ ଆସିବ, ସେତିକି ପରେ ଲାଇନ୍ ଆସିବ, ତାକୁ ମାନେ ତୁମକୁ ମାନେ ଗୋଟେ ଜାଗାରେ ବସେଇକି ରଖିବ। କିନ୍ତୁ ସେ ତାର ନାହିଁ ଯେ ପିଲାମାନେ ସେ ଆମକୁ ପଇସା ଦେଇଦେବ ସେ।
ତାର ମାନେ ଫେସିଲିଟି, ତାର କାପାସିଟି ନେଇ ପଇସା ଦେବ ଆପଣଙ୍କୁ, ସେଭଳିଆ କଥା। ପଇସା ଦେବା ପାଇଁ ଅଲଗା ଲୋକ ଅଛନ୍ତି, ସେ ଖାଲି ଲୋକ ଆପଣଙ୍କୁ ବସେଇକି ରଖିବେ ଗୋଟେ ଜାଗାରେ। ତାକୁ ଆମେ କହୁଛୁ କ'ଣ? ମାନେ ଯେଉଁ ସିୟୁ କହିବା, କଣ୍ଟ୍ରୋଲ ୟୁନିଟ୍ କହିବା, ଯେ କଣ୍ଟ୍ରୋଲ କରିଥାଏ କାମଟାକୁ। କିନ୍ତୁ ପିଲାମାନେ, ଏ କାମ ନୁହେଁ ଯେ ଇଏ ଆମକୁ ମାନେ ଏକ୍ଜିକ୍ୟୁଟ୍ କରିଦେବ। ବୁଝିଲ ମୁଁ କ'ଣ କହୁଛି? The software tool that enable to user interact with the computer for specific purpose known as. ଦେଖ ପିଲା, ବିଷୟ ବହୁତ ବଢ଼ିଆ ଦେଇଛି ହେଲା। The software tool that enable a user to interact with the computer for specific purpose. ମୁଁ ବୁଝାଉଥିଲି ନା ପିଲାମାନେ, ଆପଣଙ୍କ ସ୍ପେସିଫିକ୍ ପର୍ପଜ୍ ମାନେ କ'ଣ କହିଲେ, ମୁଁ ଚାହୁଁଛି ଗୋଟେ ଫଟୋ ଧୋଇବା ପାଇଁ, ଠିକ୍ ଅଛି? ଫଟୋ ଧୋଇବା ପାଇଁ ମୁଁ ଫଟୋ ମାନେ ଏଡ଼ିଟିଂ କରିବାକୁ ଚାହୁଁଛି। ଏଥିରେ ପିଲାମାନେ ତ ଭିଏଲସିରେ ଆମେ ଏଡ଼ିଟିଂ କରିପାରିବାନି କିମ୍ବା ମାଇକ୍ରୋସଫ୍ଟ ୱାର୍ଡ଼ ତ ପିଲାମାନେ ଏଡ଼ିଟିଂ କରିପାରିବା। ତା ପାଇଁ ଗୋଟେ ଦରକାର କ'ଣ? ଆପ୍ଲିକେସନ୍ ଦରକାର। ଆପ୍ଲିକେସନ୍ ମାନେ ଆପଣଙ୍କର କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍ ଦରକାର, ମାନେ ଆପଣଙ୍କର ଫଟୋସପ୍ ଦରକାର, ଫଟୋସପ୍ 7.0 ଦରକାର ତାକୁ। ଓକେ, ମନେ ରଖନ୍ତୁ, ଫଟୋସପ୍ 7.0 ଦରକାର ତାକୁ। ତାପରେ ସେ କ'ଣ କରିପାରିବ? ତାପରେ ପିଲାମାନେ ସେ ତାକୁ ୟୁଜ୍ କରିପାରିବ। ଆଜି ମୁଁ ଏତିକି ଥାଉ। ତାପରେ ଆମେ କାଲି ଯେଉଁ କ୍ଲାସ୍ ହେବ ନା, କାଲି ପୁଣି କଭର୍ କରିବା ଜାଗାରୁ ହେଲା, 340ରୁ କାଲି ପୁଣି କଭର୍ କରିବା ଆମେ। ଓକେ, thank you, ସମସ୍ତଙ୍କୁ ଧନ୍ୟବାଦ।